ଆଜିଠାରୁ ଭୁବନେଶ୍ୱର ବିମାନ ବନ୍ଦର ଓ ରେଳ ଷ୍ଟେସନରେ କଡ଼ାକଡ଼ି ହୋଇଛି ଚେକିଂ ବ୍ୟବସ୍ଥା। ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି, ସେମାନଙ୍କୁ କୋଭିଡ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଯଦି କୌଣସି ଯାତ୍ରୀ ରିପୋର୍ଟ ଆଣିନଥିବେ, ସେମାନଙ୍କ ପାଇଁ 7 ଦିନିଆ ହୋମ୍ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ। କୌଣସି ଯାତ୍ରୀଙ୍କ ନିକଟରେ ଲକ୍ଷଣ ଦେଖାଦେଲେ ତୁରନ୍ତ ସେମାନଙ୍କର ଟେଷ୍ଟ ପାଇଁ ବ୍ୟବସ୍ଥା ହୋଇଛି। ବିଏମ୍ସି ପକ୍ଷରୁ ମାର୍କେଟମାନଙ୍କରେ ଚେକିଂକୁ ଜୋରଦାର କରାଯାଉଛି। ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର 4 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ବି ଟେଷ୍ଟ କରାଯାଉଛି।
ଅର୍ଡର ଆମେ ରେଲୱେ ଷ୍ଟେସନ ଆଣ୍ଡ ଏୟାରପୋର୍ଟରେ ଯେଉଁ ସିଷ୍ଟମ ଅଛି ନୂଆ, ତାକୁ ଆରମ୍ଭ କରିଛୁ। ଯିଏ ମାନେ ବି ଆସୁଛନ୍ତି, ତାଙ୍କର ପାଇଁ ମ୍ୟାଣ୍ଡେଟରୀ ଅଛି କି ସେମାନେ RTPCR ଟେଷ୍ଟର ରିପୋର୍ଟ, ନେଗେଟିଭ ରିପୋର୍ଟ ନେଇକରି ଆସିବେ ଆଣ୍ଡ that two ସେ ରିପୋର୍ଟଟା 72 ଆୱାର୍ସ ଭିତରେ ହେବା ଦରକାର। ତା ଛଡ଼ା ଯଦି କିଏ ଆସୁନାହାନ୍ତି, ତାହେଲେ ତାଙ୍କୁ କ୍ୱାରେଣ୍ଟାଇନ୍ ରହିବା ପଡ଼ିବ 7 ଡେଜ୍ ପାଇଁ। ତା ଛଡ଼ା ବି ଆମେ ଗୋଟେ ସିଷ୍ଟମ ରଖିଛୁ, ଇନ୍ କେସ୍ କିଛି ସିମ୍ପଟମ୍ସ କିଛି ଇଏ ଜଣା ପଡ଼ୁଛି, ଅନ୍ the spot testing କରିବା ପାଇଁ ବି ଆମେ ପ୍ରୋଭିଜନ ରଖିଛୁ ଆଟଲିଷ୍ଟ ଏୟାରପୋର୍ଟରେ।
ହସ୍ପିଟାଲଗୁଡ଼ିକ ପାଇଁ ସ୍ୱାସ୍ଥ୍ୟ ବିଭାଗର ଏସ୍ଓପି। ସବୁ ହସ୍ପିଟାଲ ଓ ମେଡିକାଲ କଲେଜ ପାଇଁ ସ୍ୱାସ୍ଥ୍ୟ ବିଭାଗର ଏସ୍ଓପି ଜାରି ହୋଇଛି। ଅଣକୋଭିଡ ରୋଗୀଙ୍କ ସୁରକ୍ଷା ପାଇଁ ଏସ୍ଓପି ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଏନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଚିଠି ଲେଖି ରାଜ୍ୟର ସବୁ ହସ୍ପିଟାଲକୁ 17ଟି ନିୟମ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅଣକୋଭିଡ ରୋଗୀଙ୍କୁ ଯେଭଳି କୌଣସି ଅସୁବିଧା ନ ହୁଏ, ତାକୁ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କରୋନା ସଂକ୍ରମଣ ବୃଦ୍ଧି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କ ପ୍ରତିକ୍ରିୟା। ସବୁ ରାଜ୍ୟରେ ବଢୁଛି, ଆମ ରାଜ୍ୟରେ ବି ବଢୁଛି। ବର୍ତ୍ତମାନ ସ୍ଥିତି ଆକଳନ କରିବା ସମ୍ଭବ ନାହିଁ। ମେଡିକାଲ ପ୍ରସ୍ତୁତ କରି ରଖିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ପରିମାଣରେ ରୋଗୀ ସଂଖ୍ୟା ବୃଦ୍ଧି ପାଇବ, ସେହି ହିସାବରେ ବେଡ୍ ବୃଦ୍ଧି କରାଯିବ ବୋଲି କହିଛନ୍ତି। ଲୋକଙ୍କ ଯାଆସ ଉପରେ କିଛି କଟକଣା ଲାଗିଛି। ଲୋକଙ୍କୁ ସଚେତନ କରାଯାଉଛି। ଅକ୍ସିଜେନ, ଭେଣ୍ଟିଲେଟର, ଡ୍ରଗ୍ସର ତର୍ଜମା ଚାଲିଛି। ଆବଶ୍ୟକତା ଅନୁସାରେ କାମରେ ଲଗାଯିବ। ପଜିଟିଭକୁ ଚିକିତ୍ସା ପାଇଁ ପ୍ରତି ଜିଲ୍ଲାରେ କଲ୍ ସେଣ୍ଟର ଖୋଲାଯାଇଛି। ସେମାନେ ଫୋନ୍ କରି ରୋଗୀର ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଔଷଧ ଦେଉଛନ୍ତି।
ପ୍ରେଡିକ୍ଟ କରିବା ନାହିଁ, କିନ୍ତୁ ଯାହା ଲକ୍ଷ୍ୟ କରାହେଇଛି, ଅନ୍ୟ ଦେଶରେ, ଅନ୍ୟ ରାଜ୍ୟରେ ଏ ଦ୍ୱିତୀୟ ଲହରରେ ବହୁତ ରାପିଡ଼ରେ ଗ୍ରୋଥ ହେଉଛି। ତେଣୁ ଆମେ ବି ସେୟା ଉପଲବ୍ଧି ଦେଖୁଛୁ। ଏଠି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଅଛି, ସେମାନେ ରେଡି କରି ରଖିବେ। ଆପଣଙ୍କର CCC and Covid hospital ରେଡ଼ିରେ ରଖିବେ। ଯେଉଁ ପରିମାଣ ଟିଏମ୍ସି ମଧ୍ୟ କିଛି ମାତ୍ରାରେ ସେ ବଡ଼ ଡିଷ୍ଟ୍ରିକ୍ଟ କୁହାଯାଇଛି, ଯେଉଁ ପରିମାଣରେ ରୋଗୀ ସଂଖ୍ୟା ବଢ଼ିବ, ସେଇ ପରିମାଣରେ ବେଡ୍ ବଢ଼ି ବଢ଼ି ଚାଲିଥିବ। ଲୋକଙ୍କ ଯିବା ଆସିବାରେ କିଛି କିଛି ପରିମାଣରେ ରେଷ୍ଟ୍ରିକ୍ସନ୍ କରାହେଇଛି। RTPCR test negative ନେଇକି ଆସିବେ ବୋଲି କୁହାହେଇଛି। ବିଭିନ୍ନ ଜାଗାରେ ଲୋକଙ୍କୁ ସେନ୍ସିଟାଇଜ୍ କରାହେଉଛି। ତା ଛଡ଼ା ଯେଉଁ ଆମର ଯେଉଁ ଟ୍ରାଡିସନାଲ ମେଥଡ଼, ଯେଉଁ ଟେଷ୍ଟିଂ, ଟ୍ରାକିଂ, ଆପଣ କଣ୍ଟାକ୍ଟ ଟ୍ରେସିଂ ଆଣ୍ଡ ଟ୍ରିଟମେଣ୍ଟ ପାଇଁ ପ୍ରିପେୟାରନେସ୍, ଇଏ ସବୁ ପ୍ରସ୍ତୁତି ଚାଲିଛି। ଆମର ଗୋଟେ ରାଜ୍ୟ ଯେଉଁଠି ପୁରା ଟ୍ରିଟମେଣ୍ଟ ଦାୟିତ୍ୱ ସରକାର ବହନ କରନ୍ତି। ତେଣୁ ଟ୍ରିଟମେଣ୍ଟ ପାଇଁ ଯେତିକି ଆବଶ୍ୟକ ଅଛି, ବେଡ୍ ପ୍ରସ୍ତୁତ କରାଯାଇଛି। ବହୁତ କମ୍ ସମୟରେ ପୁଣି ଆକ୍ଟିଭେଟ୍ କରିଦେଇ ହେବ, ଏଇଭଳିଆ ସ୍ଥିତିରେ ଆମେ ଅଛୁ। ଅକ୍ସିଜେନ, ଭେଣ୍ଟିଲେଟର, ଡ୍ରଗ୍ସ ସବୁର ତର୍ଜମା ଚାଲିଛି। ଆବଶ୍ୟକତା ଅନୁସାରେ ତାକୁ କାମରେ ଲଗାଯିବ।